ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ଆଜି ସନ୍ଧ୍ୟା 5ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ମନ୍ତ୍ରୀ ପରିଷଦ ବୈଠକରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷ ପାଇଁ ଚିଠା ବଜେଟ୍। ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭା ଅଧିବେଶନରେ ଗୃହରେ ଉପସ୍ଥାପିତ ହେବ 2019-20 ବଜେଟ୍ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ବଜେଟ୍ରେ କେଉଁ କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ, ଏହାର ଆକାର କେତେ ହେବ ତାହା ମଧ୍ୟ ଚୂଡ଼ାନ୍ତ କରାଯିବ। ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ। ଆଜି ସନ୍ଧ୍ୟା 5ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ମନ୍ତ୍ରୀ ପରିଷଦ ବୈଠକରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷ ପାଇଁ ଚିଠା ବଜେଟ୍। ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭା ଅଧିବେଶନରେ ଗୃହରେ ଉପସ୍ଥାପିତ କରାଯିବ 2019-20 ବଜେଟ୍ ଉପରେ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରାଯିବ। ବଜେଟ୍ରେ କେଉଁ କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ, ଏହାର ଆକାର କେତେ ହେବ ତାହା ମଧ୍ୟ ଚୂଡ଼ାନ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଯାହାକି ସୂଚନା ମିଳିଛି ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ଏବଂ ସନ୍ଧ୍ୟା 5ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାର ସମ୍ଭାବନା ରହିଛି। କ'ଣ ରହିଛି ଅପଡେଟ୍ ସୁଧାଂଶୁ?
ଦେଖନ୍ତୁ କାଦମ୍ବରୀ, ଆଜି ବସୁଛି ମନ୍ତ୍ରୀ ପରିଷଦର ପ୍ରଥମ ବୈଠକ କହିପାରିବା ବଜେଟକୁ ନେଇକି, କାରଣ ନିର୍ବାଚନ ପରେ ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ ଆସୁଛି ଏଇ ସରକାରର ଏବଂ ମନ୍ତ୍ରୀ ପରିଷଦର ଏଇ ଯୋଉ ବୈଠକ ବସୁଛି କହିପାରିବା ଆମେ ବଜେଟକୁ ନେଇକି, କାରଣ ବଜେଟର ଚିଠା ପ୍ରସ୍ତାବକୁ ଆଜି ଅନୁମୋଦନ କରିବ ଏଇ ମନ୍ତ୍ରୀ ପରିଷଦ। ତେବେ ଯାହା ଆମେ ଦେଖିବା କାଦମ୍ବରୀ, ନିର୍ବାଚନ ପୂର୍ବରୁ ଯୋଉ ଲେଖାନୁଦାନ 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଉପସ୍ଥାପନ କରିଥିଲେ ଗତ ସରକାର, ସେତେବେଳେ ବଜେଟ ରଖାଯାଇଥିଲା 1,32,660 କୋଟି ଟଙ୍କା। ତାକୁ ଆଧାର କରି 4 ମାସ ପାଇଁ ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦରେ 56,921 କୋଟି ଟଙ୍କାର ଲେଖାନୁଦାନକୁ ଗତ ବିଧାନସଭାରେ ଅନୁମୋଦନ ମିଳିଥିଲା। ତେଣୁ ଯେହେତୁ ନୂଆ ସରକାର ଆସିଛନ୍ତି ଏବଂ ନୂତନ ଭାବରେ ପୁଣି ଆଗାମୀ ଏଇ 19-20 ଆର୍ଥିକ ବର୍ଷକୁ ଆଖି ରଖି ପୁଣି ବଜେଟ ପ୍ରସ୍ତୁତ କରୁଛନ୍ତି, ଯଦିଓ ଏଇ ସରକାର ବିଜେଡି ସରକାର ପୂର୍ବରୁ ମଧ୍ୟ ସରକାର ରହିଥିଲା, ତଥାପି ସେତେବେଳେ ଯୋଉ ବଜେଟ ପ୍ରସ୍ତୁତ କରିଥିଲେ 19-20 ଆର୍ଥିକ ବର୍ଷକୁ ଦେଖିକି, ଯାହାକି ମୁଁ କହୁଥିଲି 1,32,660 କୋଟି, ହୁଏତ ଏଥିରେ କିଛି ପରିବର୍ତ୍ତନ ଆସିପାରେ। ଯେହେତୁ ନୂଆ ସରକାର ଆସିଛନ୍ତି, ନିର୍ବାଚନ ପରେ ପ୍ରଥମ ବଜେଟ ତାଙ୍କର ଏଇଟା, ତେଣୁ ଏଥିରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତଥାପି ଆମେ ଏତିକି କହିପାରିବା କି ଯୋଉ 1,32,660 କୋଟି ଟଙ୍କାର ବଜେଟ ରହିଥିଲା 19-20 ଆର୍ଥିକ ବର୍ଷ ପାଇଁ, ସେଥିରେ ହୁଏତ କିଛିଟା ପରିବର୍ତ୍ତନ ହେଇପାରେ। ତଥାପି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏମାନେ ଗୁରୁତ୍ୱ ଦେଇପାରନ୍ତି ଏ ସରକାର ଏଇ ନୂଆ ବଜେଟରେ। ଯଦି ଦେଖିବା କାଦମ୍ବରୀ, ଏଇ ଯୋଉ 19-20 ଆର୍ଥିକ ବର୍ଷର ଯୋଉ ବଜେଟକୁ ଲେଖାନୁଦାନ ଭାବରେ ଗୃହରେ ଉପସ୍ଥାପନ କରିଥିଲେ ରାଜ୍ୟ ସରକାର ଗତ ବିଧାନସଭାରେ, ସେଥିରେ ସେ ଯୋଉ ଦିଗକୁ ଗୁରୁତ୍ୱ ଦେଇଥିଲେ, ସେଥିରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲା କାର୍ଯ୍ୟକ୍ରମ ଖର୍ଚ୍ଚର ପରିମାଣ 66,000 କୋଟି ଟଙ୍କା ଅଟକଳ କରାଯାଇଥିଲା ଏବଂ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ବ୍ୟୟ ଅଟକଳ ବୃଦ୍ଧି କରିକି 19,557 କୋଟି ଟଙ୍କା ଆକଳନ କରିଥିଲେ। ତେଣୁ ଏଥର ଯାହା ଜଣାପଡୁଛି ନିଶ୍ଚିତ ଭାବରେ ଅନେକ ଦିଗକୁ ଗୁରୁତ୍ୱ ଦିଆଯିବ। ଯଦି ଦେଖିବା ଜଳସେଚନ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇପାରନ୍ତି ରାଜ୍ୟ ସରକାର ଏଇ ବଜେଟରେ, କାରଣ କି ଯେତେବେଳେ 19-20 ଆର୍ଥିକ ବର୍ଷର ଲେଖାନୁଦାନ ବିଧାନସଭାରେ ପାରିତ ହୋଇଥିଲା, ସେତେବେଳେ ସେମାନେ ଗୋଟେ ଲକ୍ଷ୍ୟ ରଖିଥିଲେ କି ଏପ୍ରିଲ 2019 ସୁଦ୍ଧା ଅତିରିକ୍ତ 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ରାଜ୍ୟ ସରକାର ପହଞ୍ଚାଇବେ। ତେଣୁ 19-20ରେ ଏଥିସହିତ ବିଭିନ୍ନ 46ଟି ବୃହତ ଉଠା ଜଳସେଚନ ପ୍ରକଳ୍ପକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତେଣୁ ଏସବୁ ଦିଗକୁ ଗୁରୁତ୍ୱ ଦେଇ ଆମେ ଯଦି ଦେଖିବା ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି। ଯଦିଓ ସେମାନେ ଗତ ବଜେଟ ମାନେ 19-20 ଆର୍ଥିକ ବର୍ଷ ଯୋଉ ବଜେଟକୁ ଉପସ୍ଥାପନ କରି ଲେଖାନୁଦାନ ପାରିତ କରିଥିଲେ, ଏଇସବୁ ଦିଗକୁ ଗୁରୁତ୍ୱ ଦେଇଥିଲେ। ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବରେ ଏଇ ଯୋଉ ବଜେଟ ରହିଥିଲା 19-20 ଆର୍ଥିକ ବର୍ଷ, ସେଥିରେ କିଛିଟା ପରିବର୍ତ୍ତନ କରିପାରନ୍ତି ସରକାର ଏବଂ ବିଶେଷ କରି ସ୍ୱାସ୍ଥ୍ୟ, ଜଳସେଚନ ଏସବୁ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇପାରନ୍ତି ରାଜ୍ୟ ସରକାର, ଯାହାକି ଆଜି ଚିଠା ପ୍ରସ୍ତାବ ଆକାରରେ ଉପସ୍ଥାପିତ ହେବ ମନ୍ତ୍ରୀ ପରିଷଦ ବୈଠକ ନିକଟରେ ଆଗରେ। କାଦମ୍ବରୀ,
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହାକି ସୁଧାଂଶୁ ଆମକୁ ସୂଚନା ଦେଉଥିଲେ କି ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ଆଜି ସନ୍ଧ୍ୟା 5ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏହି ବୈଠକରେ ଜଳସେଚନ, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯିବ, ଯାହାକି ଆମ ରିପୋର୍ଟର ସୂଚନା ଦେଉଥିଲେ।